କାଲି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ସୁଭଦ୍ରା ଯୋଜନାକୁ ନେଇ। କିଛି ଭାଇ ଭଉଣୀମାନେ କମେଣ୍ଟ କରିଥିଲେ, ଆମର ସବୁ ଜିନିଷ ଠିକ୍ଠାକ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଅଣ୍ଡର ପ୍ରୋସେସ୍ ଭିତରେ ରହିଛି, ଏ 8 ତାରିଖ ଦିନ ଆମକୁ ପଇସା ମିଳିବ କି ନାହିଁ ଆମକୁ କୁହନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ସବୁ କିଛି ଜିନିଷ ଆପଣ ରେଡ଼ି କରିକି ରଖିଛନ୍ତି, ବଟ୍ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଭିତରେ ରହିଛି, ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ ଦେଖାଉଛି, ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଯେ ଏ 8 ତାରିଖ ଦିନ ଆପଣଙ୍କୁ ଟଙ୍କା ମିଳିବ କି ନ ମିଳିପାରିବ, ଏ ଅଣ୍ଡର ପ୍ରୋସେସ୍ଟି ଆପଣଙ୍କର ସକ୍ସେସ୍ ହେବ ନା ହେବନି, କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଭିଡ଼ିଓଟିକୁ ଆପଣ ସ୍କିପ୍ କରୁଛନ୍ତି, ହୁଏତ ଆପଣ କିଛି ଜିନିଷ ଜାଣିପାରିବେ ନାହିଁ, ଯେଉଁଥିରେ କି ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ପୁଣି ଆପଣ କିଛି ଦିନ ଅପେକ୍ଷା କରିବେ ସୁଭଦ୍ରା ଟଙ୍କା ପାଇବା ପାଇଁ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଯାହା ବି କିଛି ଛୋଟ ବଡ଼ ଅପଡ଼େଟ୍ ଗୁଡ଼ିକ ଆସୁଛି, ପ୍ରତ୍ୟେକ ଦିନ ସେ ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଆ। ତ ସରକାରଙ୍କ ତରଫରୁ ଏବେ କୁହାଯାଉଛି, ଯେଉଁଟାକି କୁହାଯାଉଛି NPCI। ପ୍ରଥମେ ଆପଣ NPCIକୁ କ୍ଲିୟର କରନ୍ତୁ। ଏଇଟା ବାର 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 ସରକାର କହୁଛନ୍ତି, କାହିଁକିନା NPCI 2.5 ଲକ୍ଷ ଲୋକ ଅଛନ୍ତି ବା 2.5 ଲକ୍ଷ ମହିଳା ଅଛନ୍ତି, ଯେଉଁମାନେ ଆବେଦନ କରିଥିଲେ ସୁଭଦ୍ରା ଯୋଜନାରେ। ସେମାନେ ଏବେ NPCIକୁ କ୍ଲିୟର କରୁନାହାନ୍ତି। NPCI clear କରିବା ପାଇଁ ସେମାନଙ୍କୁ ବାର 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 ସରକାରଙ୍କ ତରଫରୁ କୁହାଯାଉଛି, ଯଦି ଆପଣଙ୍କର NPCI clear କରୁନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ ବୋଲି ସଫା ସଫା ସେ କହିଦେଇଛନ୍ତି। ଆଉ NPCI କ'ଣ ଯଦି ଆପଣ ଜାଣିନାହାନ୍ତି, NPCIକୁ କେମିତି କ୍ଲିୟର କରିବା, ମୁଁ ପୂର୍ବରୁ ମଧ୍ୟ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓକୁ ଆପଣ ଯାଇକି ଦେଖନ୍ତୁ, ଆଉ ଥରେ ଥରେ ଚେକ୍ କରନ୍ତୁ, ଆପଣ ଜାଣିପାରିବେ ଯେ NPCI କାହାକୁ କୁହାଯାଉଛି, NPCI କ'ଣ ଆଉ ଆପଣଙ୍କୁ କେମିତି NPCI ସମାଧାନ କରିବା ପାଇଁ ପଡ଼ିବ। ତ ଏ ଜିନିଷ ଯଦି ଆପଣ ଜାଣି ଦେଉଛନ୍ତି ବା ଏ ଜିନିଷ ଯଦି ଆପଣଙ୍କ ଠିକ୍ କରିଦେଉଛନ୍ତି, ତାପରେ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ତାହେଲେ ଅଣ୍ଡର ପ୍ରୋସେସ୍ ପାଇଁ ଆପଣ ଜାଣି ରଖନ୍ତୁ କ'ଣ କରିବେ। ଦେଖନ୍ତୁ, ସବୁ ଜିନିଷ ଯଦି ଆପଣଙ୍କର ସରିଛି, ଅଣ୍ଡର ପ୍ରୋସେସ୍ ପାଇଁ କ'ଣ କରିବେ ନା, ଅଣ୍ଡର ପ୍ରୋସେସ୍ ଗୋଟେ ଏମିତି ଜିନିଷ। ଅଣ୍ଡର ପ୍ରୋସେସ୍ର ମତଲବଟା ମୁଁ ଆପଣଙ୍କୁ ପ୍ରଥମେ ବୁଝେଇ ଦେଉଛି। ଅଣ୍ଡର ପ୍ରୋସେସ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ସପୋଜ ଆମେ ଗୋଟେ କାମ କରୁଛନ୍ତି, ସେ କାମଟା ଆମର ସମ୍ପୂର୍ଣ୍ଣ ହେଇନି, ଆମେ ତାକୁ କ'ଣ କହୁଛନ୍ତି ନା ପ୍ରୋସେସିଂ ଭିତରେ ରହିଛି। ଠିକ୍ ସେଇଭଳି ଗୋଟେ କାମ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହେଇଛି, ସେ କାମଟି ଚାଲୁଛି, ତାକୁ କୁହାଯାଇଛି ଅଣ୍ଡର ପ୍ରୋସେସ୍। ଠିକ୍ ସେଇଭଳି ଡକୁମେଣ୍ଟ ଯେଉଁ ଆମେ ଦେଇଛନ୍ତି ସରକାରଙ୍କୁ, ଆମେ ଆବେଦନ କରିବା ସମୟରେ, ଗୋଟେ ଫର୍ମ ପକାଇବା ସମୟରେ, ସୁଭଦ୍ରା ଯୋଜନାର ଫର୍ମଟି ପକାଇବା ସମୟରେ ସେ ଡକୁମେଣ୍ଟଟା ସରକାରଙ୍କ ପାଖରେ ରହିଛି। ସରକାର ତାଙ୍କୁ ଯାଞ୍ଚ କରୁଛନ୍ତି ଯେ ଏ ଲୋକର ଡକୁମେଣ୍ଟ ଠିକ୍ ଅଛି ତ, ୟାର ଜମି ନାହିଁ ତ, ୟାର ଫ୍ୟାମିଲିରେ କେହି ଚାକିରି କରିନାହାନ୍ତି ତ, ଇଏ କୌଣସି ସ୍କଲାରସିପ୍ର ଟଙ୍କା ପାଉନି ତ, ଇଏ ଯାହା ବି ତାଙ୍କର ନିୟମ ରହିଛି, ଯେଉଁ ଗାଇଡ଼ଲାଇନ୍ ରହୁଛି, ସେ ଗାଇଡ଼ଲାଇନ୍ ଭିତରେ ଇଏ ଲୋକଟି ଆସୁଛି ତ, ୟାକୁ ସେମାନେ ଚେକ୍ କରୁଛନ୍ତି। ତ ସେ ଚେକ୍ କରିବାଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ସରକାରଙ୍କୁ ଲାଗୁନି ଯେ ଏ ଲୋକଟି ଟଙ୍କା ପାଇବା ପାଇଁ ଯୋଗ୍ୟ, ଏ ପର୍ଯ୍ୟନ୍ତ ଲାଗିନାହିଁ ସରକାରଙ୍କୁ। ତ ସେଥିପାଇଁ ସେଇଟା ଅଣ୍ଡର ପ୍ରୋସେସ୍ ଭିତରେ ରଖାଯାଇଛି। ଆଉ ଯେତେବେଳେ ସରକାରଙ୍କୁ ଲାଗିବ ଯେ ହଁ, ଏ ଲୋକଟି ପାଇବା ପାଇଁ ଯୋଗ୍ୟ, ଆମର ଯେଉଁ ମାନଦଣ୍ଡ ଅଛି, ଆମର ଯେଉଁ ସର୍ତ୍ତ ଅଛି, ସେ ସର୍ତ୍ତକୁ ଏସବୁ ପାଳନ କରୁଛନ୍ତି, ତା ଭିତରେ ହିଁ ଆସୁଛନ୍ତି, ଯେଉଁ ଜିନିଷକୁ ମନା କରାଯାଇଛି ସେ ଜିନିଷ ଏ ଲୋକ ପାଖରେ ନାହିଁ, ଯେଉଁ ଜମି କଥା କୁହାଯାଇଛି, ଯେଉଁ ସରକାରୀ ଚାକିରିଆ କଥା କୁହାଯାଉଛି, ଯେଉଁ ପଲିଟିକାଲ କଥା କୁହାଯାଉଛି, ଏସବୁ ଜିନିଷ ଭିତରେ ସେ ଲୋକଟି ଆସୁନାହିଁ, ଗୋଟେ ନର୍ମାଲ ଲୋକ, ସାଧାରଣ ଲୋକ, ଗରିବ ଲୋକ, ତାହେଲେ ସରକାର ସେଠି କ'ଣ କରିବେ ନା ଅଣ୍ଡର ପ୍ରୋସେସ୍ ଜାଗାରେ ଆପ୍ରୁଭାଲ ବୋଲିକି ଲେଖିଦେବେ। ତାପରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ। ସେ ଅଣ୍ଡର ପ୍ରୋସେସ୍ଟିକୁ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣ ବାସ୍ ବସନ୍ତୁ ଚୁପଚାପ, ସେଇଟା ଅଟୋମେଟିକ୍ ସରକାରଙ୍କ ତରଫରୁ ସେଠି ଲେଖା ଆସିଯିବ ଯେ ଆପଣଙ୍କର ଆପ୍ରୁଭାଲ ବୋଲିକି ଲେଖା ହେବ। କିନ୍ତୁ ଆପଣଙ୍କୁ ଏଠି କିଛି କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ବାସ୍ ଏଇ ଗୋଟିଏ କାମ ହିଁ କରନ୍ତୁ। ଅନ୍ୟାନ୍ୟ ସବୁ ଜିନିଷକୁ ଆପଣ ଚେକ୍ କରିଦିଅନ୍ତୁ ଥରେ ଥରେ, ଅନ୍ୟ ସବୁ ଜିନିଷକୁ ଆପଣ ଠିକ୍ କରିଦିଅନ୍ତୁ, NPCIକୁ କ୍ଲିୟର କରିଦିଅନ୍ତୁ। ବାୟୋମେଟ୍ରିକ୍ ଯଦି ଆପଣଙ୍କର ଅଛି, eKYC pending ରହିଛି, ତାକୁ ମଧ୍ୟ ଯାଇକି ଆପଣଙ୍କର ଜନସେବା କେନ୍ଦ୍ରକୁ ଆପଣଙ୍କର ଫିଙ୍ଗର ଦେଇକି ତାକୁ ମଧ୍ୟ ରେଡ଼ି କରିକି ଠିକ୍ କରିଦିଅନ୍ତୁ। ଆଉ ଯଦି ଅଣ୍ଡର ପ୍ରୋସେସ୍ ରହିଛି, କୌଣସି ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କୁ ଟଙ୍କା ମିଳିଯିବ। ଠିକ୍ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ଜଣେଇଲି। ଯଦି ଆଉ କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ କରନ୍ତୁ। ତ ଏମିତି ନୂଆ ନୂଆ ଖବର ଗୁଡ଼ିକ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.